Good morning students. ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ କିପରି ବ୍ୟାଙ୍କ ବ୍ୟବସାୟରେ ଆମର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ଆମେ କିପରି ସୁଧ ପାଇଥାଉ, ସେଇ ବିଷୟରେ ଆଲୋଚନା କରିଥିଲେ। ମାନେ କେବେ ଆମେ ନିୟମ ସବୁ ଆଲୋଚନା କରିଥିଲେ। 10 ତାରିଖ କିମ୍ବା 10 ତାରିଖ ପରେ ଯଦି ଆମେ ଟଙ୍କା ଜମା କରୁଛେ, ତା ଉପରେ ଆମେ ସରଳ ସୁଧ ପାଇନଥାନ୍ତି। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ, ଯଦି ଆମେ ଟଙ୍କା ଜମା କରୁଛେ, ତା ପୂର୍ବରୁ ଜମା କରିବା, ତାହେଲେ ସେଇ ଉପରେ ଆମେ ସୁଧ ପାଇବା। ଆଉ ତାପରେ ମାସ ସାରା ଯଦି ଆମେ କିଛି ଟଙ୍କା ଉଠେଇଛେ, ତାହେଲେ ପୁଣି ସେଇ ଜମା ରାଶି କମିଯିବ। ତ ଆମେ ସେଇ ଆଜି ଆଉ ଗୋଟେ ଆମେ ନେବା, ନିଜକୁ ନିଜେ ପରଖିବା। ଯେଉଁ ତୁମର ପ୍ରଶ୍ନ ଗୋଟେ ଦେଇଛି, ଗୋଟେ ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଶ୍ନଟି ହେଲା, ରାମବାବୁ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟର ନିମ୍ନ ତଥ୍ୟକୁ ଭିତ୍ତି କରି ଏପ୍ରିଲ 2013ରେ ବାର୍ଷିକ 4% ସୁଧ ହାରରେ ସେ କେତେ ଟଙ୍କା ସୁଧ ପାଇବେ ସ୍ଥିର କର। ତ ତଥ୍ୟ ଦିଆହେଇଛି ଏଇଭଳିଆ ପିଲେ: ତାରିଖ, ବିବରଣୀ, ଟଙ୍କା କେବେ କେବେ ସେ ଉଠେଇଥିଲେ, କେବେ ଜମା କରିଥିଲେ, ଶେଷରେ ଅବଶେଷ, ଅବଶେଷ ମାନେ ବାଲାନ୍ସ କେତେ ଟଙ୍କା ରହିଲା। ତ ସେ ଫେବୃଆରୀ ମାସରେ କେବେ କେବେ ଜମା କରିଥିଲେ? 17 ତାରିଖ ଆଉ 25 ତାରିଖ, 17 ଏବଂ 25। ଯେହେତୁ 10 ତାରିଖ ପରେ ସେ ଜମା କରିଛନ୍ତି, ଅତଏବ ସେଇ ଟଙ୍କା ଉପରେ ସେ ସୁଧ ପାଇବେ ନାହିଁ। ତ ଫେବୃଆରୀ ମାସରେ ସର୍ବନିମ୍ନ ଅବଶେଷ କେତେ ହେବ ପିଲେ? ହେବ 0। ତାପରେ ମାର୍ଚ୍ଚ ମାସକୁ ଯିବା। ମାର୍ଚ୍ଚ ମାସରେ ସେ ଦରମା ଆକାରରେ 4000 ଟଙ୍କା ପାଇଛନ୍ତି। ସେ ପୁଣି 2 ତାରିଖ ଜମା ହେଇଯାଇଛି, କିନ୍ତୁ ପୁଣି ସେ ଉଠେଇଛନ୍ତି। ଦୁଇଥର ତାଙ୍କର ଟଙ୍କା ଉଠା ହେଇଛି, ଗୋଟିଏ 10 ତାରିଖରେ ଆଉ ଗୋଟେ 25 ତାରିଖରେ। ଅତଏବ ସର୍ବନିମ୍ନ ଜମା ରାଶି କେତେ ରହିଲା? ଶେଷରେ 3200 ଟଙ୍କା ରହିଲା ମାର୍ଚ୍ଚ ମାସ ପାଇଁ। ତ ମାର୍ଚ୍ଚ ମାସରେ ସର୍ବନିମ୍ନ ଅବଶେଷ ହେବ 3200 ଟଙ୍କା। ଏପ୍ରିଲ ମାସରେ ସେ ଦରମା ଆକାରରେ 4000 ଟଙ୍କା ଜମା କରିଛନ୍ତି, ଅତଏବ ସର୍ବନିମ୍ନ ଅବଶେଷ 72, କାରଣ ତାପରେ ଆଉ କୌଣସି ଟଙ୍କା ସେ ଉଠେଇ ନାହାନ୍ତି। ତ ଏହି ହିସାବରେ ଆମେ ଆଉ ଗୋଟେ ସାରଣୀ କରିବା। ସାରଣୀଟି ଦେଖ, ଯେମିତି ଆମେ ଆଲୋଚନା କଲେ, ଫେବୃଆରୀ ମାସରେ ମୂଳଧନ ହେଲା 0, ମାର୍ଚ୍ଚ ମାସରେ 3200 ଟଙ୍କା, ଆଉ ଏପ୍ରିଲ ମାସରେ 7200 ଟଙ୍କା। ତାପରେ ଆମକୁ ମୋଟ ମୂଳଧନ କେତେ ନିର୍ଣ୍ଣୟ କରିବାକୁ ପଡ଼ିବ। ମୋଟ ସର୍ବନିମ୍ନ ଜମା ରାଶି 10,400 ଟଙ୍କା। ମୂଳଧନ ତାକୁ ନେବା ଆମେ। ସୁଧହାର ପ୍ରଶ୍ନରେ ଦିଆହେଇଛି, ସୁଧ ହାର ହେଲା 4%। ସମୟ ଏକ ମାସ, ଯେହେତୁ ପ୍ରତ୍ୟେକ ମାସ ପାଇଁ ହିସାବ ହେଉଛି, ସେଥିପାଇଁ ସମୟ ଏକ ମାସ। ସୁଧ, ସରଳ ସୁଧର ସୂତ୍ର ଆମେ ସମସ୍ତେ ଜାଣିଛେ, PRT by 100। ତ ଆମେ ସବୁ ପି ଜାଣିଲେ ମୂଳଧନ, ଆର୍ ଜାଣିଲେ ସୁଧ ହାର, ସମୟ ହେଲା ଏକ ମାସ, ମାନେ 1 ବିଭକ୍ତ 12 ବର୍ଷ। ଯେହେତୁ ବାର୍ଷିକ ସୁଧ ହାର ଦିଆହେଇଛି, ସେଥିପାଇଁ ଆମକୁ ସମୟ 1 ବିଭକ୍ତ 12 ଲେଖିବାକୁ ପଡ଼ିବ। ଏହି ହିସାବରେ ଆମେ ହିସାବ କରିକି ଶେଷରେ ପାଇଲେ ସରଳ ସୁଧ 34 ଟଙ୍କା 66 ପଇସା। ଅତଏବ ତାଙ୍କ ଖାତାକୁ ସୁଧ ହିସାବରେ ଏତିକି ଟଙ୍କା ଆସିବ ଏପ୍ରିଲ ମାସରେ। ତ ଏହି ହିସାବରେ ପିଲା, ଆଉ ଗୋଟେ ପ୍ରଶ୍ନ ତୁମ ବହିରେ ଦେଇଛି, ନିଜେ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ପିଲା।